ଲୋକସଭାରେ ରାହୁଲ ଝଡ଼, ଜବାବ ଦେଲେ ମୋଦି। କହିଲେ, ସଂସଦରେ ପିଲାଳିଆମି କରୁଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ଦେବା ସମୟରେ ବିରୋଧୀ ଦଳ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ମୋଦି ପ୍ରଥମେ ଗୃହକୁ ସମ୍ବୋଧନ କରିବା ପାଇଁ ନିଜ ଆସନରୁ ଉଠିବା ସମୟରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉପରେ ବୟାନ ଦାବି କରି ସ୍ଲୋଗାନ ଦେଇଥିଲେ। ତେବେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ମୋଦି କହିଛନ୍ତି, ବିଶ୍ୱର ସର୍ବବୃହତ୍ ନିର୍ବାଚନରେ ସର୍ବସାଧାରଣ ଆମକୁ ବାଛିଲେ। ମୁଁ କିଛି ଲୋକଙ୍କ କଷ୍ଟକୁ ବୁଝିପାରୁଛି। ଲଗାତାର ମିଛ ପ୍ରସାର କରି ସେମାନେ ବଡ଼ ପରାଜୟ ସ୍ୱୀକାର କରିଛନ୍ତି। ମୋଦି କହିଛନ୍ତି, ଲଗାତାର ତୃତୀୟ ଥର ପାଇଁ ସେବା କରିବାକୁ ଭାରତର ଲୋକମାନେ ଆମକୁ ସୁଯୋଗ ଦେଇଛନ୍ତି। ଏହା ଦେଶର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଦୁର୍ନୀତି ନିବାରଣ କ୍ଷେତ୍ରରେ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇ ମୋଦି ପ୍ରଥମ ପାଳିରେ ପ୍ରଧାନମନ୍ତ୍ରୀ ହେବା ସମୟକୁ ମନେ ପକାଇଛନ୍ତି। ମୋଦି କହିଛନ୍ତି, 2014ରେ ଆମେ ଯେତେବେଳେ ପ୍ରଥମ ଥର ନିର୍ବାଚନ ଜିତି କ୍ଷମତାକୁ ଆସିଥିଲୁ, ସେ ସମୟରେ ଆମେ ଦୁର୍ନୀତିକୁ ଆଦୌ ସହ୍ୟ କରାଯିବ ନାହିଁ ବୋଲି ପ୍ରତିଜ୍ଞା କରିଥିଲୁ। ମୋଦି କହିଛନ୍ତି, ଦୁର୍ନୀତି ଦେଶକୁ ଉଇ ଖାଇଲା ଭଳି ଖାଇଯାଇଥିଲା। କିନ୍ତୁ ଦୁର୍ନୀତି ବିରୋଧରେ ଆମର ଶୂନ୍ୟ ସହନଶୀଳତା ନୀତି ପାଇଁ ଦେଶବାସୀ ଆମକୁ ଆଶୀର୍ବାଦ ଦେଇଛନ୍ତି। ପୂର୍ବ ସରକାରକୁ କଟାକ୍ଷ କରି ମୋଦି କହିଛନ୍ତି, ଦେଶ ଦୀର୍ଘ ସମୟ ଧରି ତୁଷ୍ଟୀକରଣ ରାଜନୀତି ଏବଂ ଶାସନ ବ୍ୟବସ୍ଥା ଦେଖିଛି। କିନ୍ତୁ ଆମେ ତୁଷ୍ଟୀକରଣ ନୁହେଁ, ବରଂ ସନ୍ତୁଷ୍ଟୀକରଣକୁ ଗ୍ରହଣ କରୁଛୁ। ମୋଦି କହିଛନ୍ତି, 25 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ହଟାଇବା ପାଇଁ ଆମର ବଡ଼ ଅଭିଯାନ ଯୋଗୁଁ ନିର୍ବାଚନରେ ଆମକୁ ଆଶୀର୍ବାଦ ମିଳିଛି। ଆମେ ବିକଶିତ ଭାରତ ପାଇଁ ଆମ ସଂକଳ୍ପ ପୂରଣ କରିବାକୁ ଅକ୍ଳାନ୍ତ ଉଦ୍ୟମ କରୁଛୁ। ତୃତୀୟ କାର୍ଯ୍ୟକାଳରେ ଆମେ ତିନିଗୁଣା ଶକ୍ତି ଲଗାଇ କାମ କରୁଛୁ। ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି ମୋଦି କହିଛନ୍ତି, ଆମେ ଗତକାଲି ଲୋକସଭାରେ ପିଲାଳିଆମି ବ୍ୟବହାର ଦେଖିଲୁ। ରାହୁଲଙ୍କ ନାଁ ନ ନେଇ ମୋଦି ତାଙ୍କୁ ବାଳକ ବୁଦ୍ଧି କହିଛନ୍ତି। ମୋଦି କହିଛନ୍ତି, ସେ ତାଙ୍କ ସୀମା ଜାଣିନାହାନ୍ତି। ଦେଶରେ ହିନ୍ଦୁମାନଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି ଏବଂ ଏହା ଅତି ଗୁରୁତର ପ୍ରସଙ୍ଗ। ହିନ୍ଦୁମାନଙ୍କୁ ପରିହାସ କରିବା ଏବେ ଫ୍ୟାସନ ହୋଇଗଲାଣି। କଂଗ୍ରେସ ଦେଶରେ ଅରାଜକତାର ପ୍ରସାର କରୁଛି ଏବଂ ଏଥିପାଇଁ ଲଗାତାର ଷଡ଼ଯନ୍ତ୍ର ଚଳାଇଛି। ଦେଶରେ ଆର୍ଥିକ ଅରାଜକତା ଓ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହି ଦଳ ପ୍ରୟାସ କରୁଛି ଏବଂ ସର୍ବଦା ମିଥ୍ୟା ଓ ବିଭ୍ରାନ୍ତିକୁ ରାଜନୀତିର ଅସ୍ତ୍ର କରିଛି। Bureau report, rising Odisha.